ତ ଏବେ ଜଷ୍ଟ ମୁଁ କ'ଣ କଲି ନା, ମୁଁ ଡ୍ରେସଟାକୁ ଆକ୍ଚୁଆଲି ମୋର ଟିକେ ଲାଇଟ୍ କଲର୍ କହିକରି ମୁଁ ଖୋଲି ଦେଇଥିଲି। ଆଉ ମୁଁ ମୋର ତାପରେ ମୋ ସେଇ ସମୟରେ ମୋ ଦିଅର, ସାନ ଯା ଆଉ ଦିଅର ଆସିଛନ୍ତି, ତ ଆସିଥିଲେ, ଠିକ ଅଛି। ତ ତାଙ୍କର ଟିକେ ଭିଡ଼ିଓଟା ମଜାମସ୍ତିର କଲି। ଆଉ ସବୁ କିଚେନ୍ ତ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି ଅଲରେଡ଼ି, ଦେଖିପାରୁଥିବେ। ଆଉ ତାପରେ ଏବେ ମୁଁ ପୁଣି ରେଡ଼ି ହେଲି, ମାନେ ରେଡ଼ି କ'ଣ, ମୋତେ ଖାଲି ଡ୍ରେସ୍ ଚେଞ୍ଜ କରିବାର ଥିଲା, ତ ଡ୍ରେସ୍ ଚେଞ୍ଜ କଲି ଆଉ ମୁଁ ଇଏ କରିଛି। ଲାଗିଲା ଆକ୍ଚୁଆଲି ପରୁଆ ଅଷ୍ଟମୀ ପାଇଁ ଆସିଛନ୍ତି। ମୋ ସାନ ଯା ଆସିଛି, ଏପଟେ ନେଇକରି ଆସିଛି। ଆଜି ହିରୋ ଆଣିଛି ତାର। ଅଲଗା ଦିନ ତାକୁ ଏକୁଟିଆ ଆସିବା ପାଇଁ ମନ ହୁଏ ସେ ନା, ହଁ, ସାଙ୍ଗରେ ଆଣିକି ଭଲ ନାହିଁ ଲାଗେ।
କିଛି ଗୋଟେ ଓକେଜନ ନହେଲେ ଆଣିବା ପାଇଁ ଭଲ ଲାଗେନି ଆକ୍ଚୁଆଲି।
ମୁଁ ତ ପରାୟା ଅଟେ।
ନା, ଓକେଜନ ନା, ତମେ ପରାୟା ନୁହଁ ଯେ, ହେଲେ ବି ମାନେ ଘର
ହଁ, ଶୁଣ ଶୁଣ ଶୁଣ।
ହେଲା।
ଅଷ୍ଟମୀ ପାଇଁ ମୁଁ ଲୋକାଲ ମାର୍କେଟରୁ, ଆମର ମାନେ ଏଇ ମୁଁ ଯୋଉଠି ରୁହେ ସେଇ ପାଖରେ ମାର୍କେଟରୁ ମୁଁ ଆଣିଛି ମୋ ଛୁଆ ପାଇଁ, ମୋ ପାଇଁ କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବା, ଠିକ ଅଛି। ତ ଇଏ ହେଉଛି ମୋର, କାଲି ମୁଁ ଖାଲି ଦୁପଟ୍ଟାଟାକୁ ପକେଇଥିଲି। ଏଇଟା ମୋର, ଠିକ ଅଛି। ଆଉ ଏଇଟା ଝିଅର, ଏଇ ଦୁଇଟା ହେଉଛି ବଡ଼ ଝିଅର, ଦି ହଳ ହେଉଛି ସାନ ପାଇଁ, ସାନ ଝିଅର ବି ଯୋଉଟା ସିଏ ପିନ୍ଧିବ ତାର। ବାସ୍, ମା ଛୁଆ ପାଇଁ ମାର୍କେଟିଂ ହେଇଯାଇଛି, ଅଷ୍ଟମୀ ମାର୍କେଟିଂ ମୋର ରେଡି। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ପ୍ରଥମାଷ୍ଟମୀ। ଆଜି ଆକ୍ଚୁଆଲିରେ ଫାଇନାଲି ପ୍ରଥମାଷ୍ଟମୀ ଆସିଗଲା। ତ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଉ କୋଉ କୋଉ ମାନେ ବଡ଼, ସେମାନେ ତ ମୋ ସାଙ୍ଗମାନେ ପ୍ରାୟ ମୋର ବଡ଼ ଥିଲେ। ଯଦି ମୋ ସାଙ୍ଗମାନେ ମୋ ଭିଡ଼ିଓଟା ଦେଖୁଥିବେ, କହିବେ ହଁ, ସେ ମନେ ରଖିଛି। ଆଉ ଚାଲନ୍ତୁ, ଏବେ ମୁଁ କ'ଣ କେମିତି କ'ଣ କରୁଛି ପ୍ରଥମାଷ୍ଟମୀର ଇଏ, ଠିକ ଅଛି, ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା ହେଲା। ତ ଆଜିର ଦିନରେ ଆକ୍ଚୁଆଲି ହଳଦୀ ପତ୍ରର ମାନ୍ୟତା ବହୁତ ଅଛି। ଆଉ କାଲିର ଭିଡ଼ିଓରେ ବି ମୁଁ କହିଥିଲି କି, ମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ମୁଁ କହିଛି କି, ମାନେ ଗତକାଲି ତ ଯେଉଁ ଭିଡ଼ିଓରେ ମୁଁ କହିଛି କି ପଢୁଆ ପିଲାଙ୍କ ପାଇଁ ଏଇ ପତ୍ରରେ ପିଠା କରାଯାଏ, ତାପରେ ଚଉରା ପାଖରେ ଭୋଗ ଲଗେଇ ତାକୁ ଖୁଆଯାଏ। ତ ସେଇଟା ହେଉଛି କଥା। ଆଜି ହେଉଛି ମେନ୍ ଅଷ୍ଟମୀ। ତ ଅଷ୍ଟମୀ ପାଇଁ ମୁଁ ଆକ୍ଚୁଆଲି ସକାଳୁ ଉଠିକରି ନିଜ କାମ ସରେଇ ଦେଲିଣି। ଛୁଆମାନେ ଶୋଇଛନ୍ତି, ତ ମୁଁ ଭାବିଲି ତରକାରୀ ଟିକେ କରିଦେବା। ତରକାରୀ କରିବା ପାଇଁ ମୁଁ କ'ଣ କଲି, ଆଜି ବାଇଗଣ, ଟମାଟର, ଆଳୁ ତରକାରୀ କରିଦେଉଛି। ତ ଆଉ ଏପଟେ ଆଣ ବି ବାହାର କରିଦେଇଛି, ଆଣ ବାଟି ଦେଇଥିଲି କାଲି ରାତିରେ ବହୁତ। ଦେଖନ୍ତୁ, ତ ପୁର ବି ଅଛି, ପୁର ତ ଏକାଥରେ କରିଦେଇଥିଲି, ଅଛି ଆଉ ଟିକେଟା, ତ ସେଥିରେ ମୁଁ ଏଣ୍ଡୁରି ପିଠା ଟିକେ କରିଦେବି। ଯେହେତୁ ଆମର କାଲି ନଥିଲା, ମାନେ ସେଇଥିପାଇଁ ମୁଁ ଇଏ କାଟାରେ ମୁଁ ଅଲରେଡ଼ି ବାଇଗଣ ଭାଜି ହେଇଯାଇଥିଲାଣି, ତ ମୁଁ ଏଇଠି ଆଡ଼୍ କରିଦେବି ଟମାଟର ଆଉ ମସଲା। ଆଜି ବି ମୁଁ କରିଛି ବାଇଗଣ ଆଳୁ ତରକାରୀ କରିଛି, ଏପଟେ ପ୍ଲେନ୍ ଇଟଲି କରିଛି। ଆଜି ପ୍ଲେନ୍ ଇଟଲି କରିଛି। ଆଉ ଏଇଟା ଆମର ଇଏ ପିଠା କରାହେଉଛି, କ'ଣ ଏଇଟା ଆମର ଏଣ୍ଡୁରି ପିଠା ତ ଆଜି ବି କରାହେଉଛି। ଏପଟେ ଟିକେ ଫଳ ଫ୍ରୁଟ୍ସ ରଖିଛି, କାଲି ତ ପାଇନାପଲ୍ କରିଥିଲି, ଆଜି ମୁଁ ସନ୍ତରା ରଖିଛି, କମଳା, ମିଠା କମଳା। ଗୋଟେ ଫଟୋ ଉଠେଇ ଦେ, ଖଣ୍ଡି ଦେଲୁ, ଖଣ୍ଡି ଡ୍ରେସ୍ ପିନ୍ଧିଦେଲା ତ ନୂଆ ଡ୍ରେସ୍। ଏପଟେ ତରକାରୀ, ଇଟଲି। ହଜବେଣ୍ଡ ଆଣି ଦେଇଛନ୍ତି, କ'ଣ ଆଣି ଦେଇଛ?
ମୁଁ ବାଦାମ ଆଣି ଦେଇଛି।
ଆଉ?
ଆଉ ଚାଉମିନ ଆଉ ମଞ୍ଚୁରିଆନ।
ଚାଉମିନ ମଞ୍ଚୁରିଆନ ଦେଇଦେ।
ଆଉ ଖାଇବ, ମୁଁ ଯାଏ ଟିକେ ବୁଲି ବୁଲି ଆସେ ଆମ ଗାଁ ପଟୁ। ଏବେ କ୍ୱାର୍ଟରରେ ରହୁଛି ନା, ହେଲେ ଗାଁ ଲୋକମାନେ ଚିହ୍ନିବେନି ନା ଗାଁକୁ ଗଲେ, ସେଥିପାଇଁ ଟିକେ ଗାଁରେ ଟଚ୍ ରଖିବା କଥା। ଯଦି ମୁଁ ବେଶୀ କହିଦେଲି ହେଲେ କ୍ଷମା କରିବେ। ବାଏ ବାଏ, ଯାଉଛି।
ସ୍ନାକ୍ସ ଦେଖେଇଲା ପରିକା ହଜବେଣ୍ଡ ମଞ୍ଚୁରିଆନ ଆଣି ଦେଇଛନ୍ତି ଆଉ ଚାଉମିନ, ଭେଜ ଚାଉମିନ ଅଣା ହେଇଛି। ତ ଚାଲୁ ଏବେ ଖାଇବା ପାଇଁ। ଦିଟାଙ୍କ ଆଣି ଦେଇଛନ୍ତି, ଦେଖିଲେ। ଚାଲୁ ଏବେ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ, ବାଦାମ ଖାଉନ?
ଖାଉଛି।
କେମିତି ଲାଗୁଛି?
ହଁ।
ଆଜି କଣଟା ସବୁଠୁ ବେଶୀ ଭଲ ଲାଗିଲା? ଚାଉମିନ ନା ମଞ୍ଚୁରିଆନ ନା ବାଦାମ ଭଜା ଖାଇବା ପାଇଁ ଭଲ ଅଛି?
ଦିଟାଙ୍କ।
ମୁଁ ତ ତିନିଟା ପଚାରିଲି, ତମେ ଦିଟା କହୁଛ।
ବାଦାମ।
ବାଦାମ କାହିଁ? ଚାଉମିନଟା ରାଗ ଥିଲା?
ନାଇଁ, ଏଟା ମଞ୍ଚୁରିଆନଟା।
ମଞ୍ଚୁରିଆନ ରାଗ ଅଛି?
ହଁ।
ସେଥିପାଇଁ ସେ ତାର ତାକୁ ବାଦାମ ବହୁତ ପସନ୍ଦ, ସେଥିପାଇଁ ବାଦାମ ଭଜା ମୋ ପାଇଁ, ମୋ ଝିଅ ପାଇଁ ଅଣା ହୁଏ। ଘରକୁ ଆସିଲେ ଆମେ ଦି ଜଣ ହିଁ ସରେଇ ଦଉ। ଆପଣମାନଙ୍କୁ।
ମୋର ଆଜିର ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ବାଏ ବାଏ, ହାପି ପ୍ରଥମାଷ୍ଟମୀ।